ଥିଲା, ସେଠି ବହୁତ ସଂକୀର୍ଣ୍ଣ ହେଉଥିଲା। ସେଠି ସଂକୀର୍ଣ୍ଣ ହେଉଥିଲା, ଲୋକମାନଙ୍କର ସେଠି ବସିବାର ସୁବିଧା ନଥିଲା। ସେଠି ବସି କିଛି ବିତେଇବା ପାଇଁ ଯେଉଁ କ୍ଲାଏଣ୍ଟ ମାନେ ଆସୁଥିଲେ, ସେ ଗଛ ମୂଳେ ବସୁଥିଲେ। ଓକିଲ ବନ୍ଧୁମାନଙ୍କର ବସିବାର ବି ସୁବିଧା ନଥିଲା। ଏଠି ସବୁ ଗୁଡ଼ା ଏସି ରୁମ୍ ହେଇଯାଇଛି। ଏସି ରୁମ୍ରେ ଆମର ବାର୍ ମେମ୍ବର୍ସ ମାନେ ବସିବେ, କ୍ଲାଏଣ୍ଟ ବି ଆସିଲେ ବସିବେ। ସବୁ ପ୍ରକାର ଫ୍ୟାସିଲିଟି ଅଛି। ପାଣିର ଫ୍ୟାସିଲିଟି ଅଛି, କ୍ଲାଏଣ୍ଟମାନଙ୍କ ପାଇଁ ଫ୍ୟାସିଲିଟି ଅଛି, ଜଜେସ୍ ମାନଙ୍କ ପାଇଁ ଫ୍ୟାସିଲିଟି ଅଛି, ସାମ୍ବାଦିକ ବନ୍ଧୁମାନେ ଆସି ଯଦି କେତେବେଳେ ପହଞ୍ଚିବେ, ତାଙ୍କମାନଙ୍କ ପାଇଁ ଫ୍ୟାସିଲିଟି ଅଛି। ଲାଇବ୍ରେରୀ, ଆଡେପ୍ଟ ଲାଇବ୍ରେରୀ ଅଛି। ଆଉ ଜଜେସ୍ ମାନଙ୍କ ପାଇଁ ବି ଯୋଡ଼େ ଯୋଡ଼େ ରୁମ୍ ଅଛି। ଆଉ ନୂତନ ବିଲ୍ଡିଂ ପାଇଁ ଆଜି ତ ଆମେ ନୂତନ ଜଜ୍ କୋର୍ଟ ଖୋଲିବା ପାଇଁ ଆମେ ତ ଆଜି ପ୍ରସ୍ତାବ ରଖିଛୁ। ଆଉ ଚିଫ୍ ଜଷ୍ଟିସ୍ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ଆ ଭିତରେ ଆମେ ଗୋଟେ ମିଟିଂ ଡାକି ରିଜୁଲେସନ୍ କରି ପୁଣି ଚିଫ୍ ଜଷ୍ଟିସ୍ ଭେଟିବୁ। ଆଉ ଆଶା କରୁଛୁ ବହୁତ ଶୀଘ୍ର ଏଠି ଗୋଟେ ସିଭିଲ୍ ଡିଭିଜନର ଯେ କୋର୍ଟ ଗୋଟେ ଖୋଲିବ ବୋଲି ଆମେ ଆଶା ରଖିଛୁ। ଏଣୁକରି ଏଠି ବସି ଏଠି ଯେଉଁ ଘରଟି ବର୍ତ୍ତମାନ ହୋଇଛି, ଦୁଇଟା କୋର୍ଟ ଚାଲିପାରିବ। ଭବିଷ୍ୟତ ପାଇଁ ଏ ଜାଗାଟା ବହୁତ ପ୍ରଶସ୍ତ ଅଛି। ଏ ଜାଗାର ପ୍ରଶସ୍ତ ଏଇଠୁ କରି ପ୍ରଶସ୍ତ ଯେଉଁ ଅଛି, ଆଉ ବିଲ୍ଡିଂ ଏଠି ନୂଆ କଥା ବି କିଛି ନୂଆ ବିଲ୍ଡିଂ ହେଇପାରିବ।
ଚିଫ୍ ଜଷ୍ଟିସ୍ ଯେଉଁ କହୁଥିଲେ ଗୋଟେ ଟ୍ରାନଜିଟ୍ ହାଉସ୍ ଦରକାର ଏବଂ ଯେଉଁ ଜଜ୍ମାନଙ୍କ ପାଇଁ କ୍ୱାର୍ଟର ଦରକାର, ସେଗୁଡ଼ା କେତେ ଶୀଘ୍ର ହେବ?
ଏଗୁଡ଼ା ବହୁତ ସୁନ୍, ଭେରି ସୁନ୍। ଏଗୁଡ଼ା ସବୁ ଜଜେସ୍ ମାନଙ୍କର କ୍ୱାର୍ଟର ସବୁ ବହୁତ ସୁନ୍ ହେଇଯିବ। ଆଉ ଗୋଟେ କଥା ଆମେ ପ୍ରସ୍ତାବ ରଖିଛୁ ଯେ ଏଟା ତ ଏଠି କହିହେବ ନାହିଁ ଯେ ଆମେ ମନ୍ତ୍ରୀଙ୍କ କତିରେ ପ୍ରସ୍ତାବ ରଖିଛୁ ଗୋଟେ ଆଳିରେ ଗୋଟେ ଉପକାରାଗାର ଖୋଲିବା ପାଇଁ। ଉପକାରାଗାର ଖୋଲିବା ପାଇଁ ଗୋଟେ ପ୍ରସ୍ତାବ ଅଛି। ସେଇଟା ଅନ୍ୟତ୍ର କେଉଁଠି ହେବ। ଆଉ ଏଠି ବହୁତ ଫ୍ୟାସିଲିଟିଜ୍ ହେବ ସମସ୍ତଙ୍କ ପାଇଁ, ଜନସାଧାରଣ ପାଇଁ ହେବ, ଓକିଲମାନଙ୍କ ପାଇଁ ହେବ, କ୍ଲାଏଣ୍ଟମାନଙ୍କ ପାଇଁ ହେବ। ଏଠି ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ।
ଧନ୍ୟବାଦ, ଧନ୍ୟବାଦ।
ଆଳି କନିକାର ଜନସାଧାରଣଙ୍କର ବହୁ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ସେଠି ରେଭିନ୍ୟୁ ତହସିଲଦାରଙ୍କ ରେଭିନ୍ୟୁ ମାନେ ଆଇବିରେ ଚାଲିଥିଲା, ଦୀର୍ଘ 12 ବର୍ଷ ହେଇଗଲା କୋର୍ଟ ଚାଲିଥିଲା। ତେଣୁ ଗୋଟେ କୋର୍ଟ ଗୋଟେ ଏମିତି ଗୋଟେ ଜାଗାରେ ହେବା ଦରକାର ଯେ ସବୁ ମାନେ ଜନସାଧାରଣଙ୍କର କମ୍ୟୁନିକେସନ୍ ଥିବା ଦରକାର ଏବଂ ବିସ୍ତୀର୍ଣ୍ଣ ଜାଗା ଥିବା ଦରକାର। ସେଠି ସାଧାରଣତଃ ଜଣେ ଦିବ୍ୟାଙ୍ଗ କ୍ଲାଏଣ୍ଟ ଆସୁଛି ତାର କେସ୍ ନେଇକି କିମ୍ବା ଜଣେ ସାକ୍ଷୀ ଦେବାକୁ ଆସୁଛି, ତାଙ୍କ ପାଇଁ ବସିବା ଘର ନଥିଲା। ତେଣୁ ଏଠି ସମସ୍ତଙ୍କ ପାଇଁ ଗୋଟେ ଦିବ୍ୟାଙ୍ଗ ଲୋକ ଆସିଲେ ତା ପାଇଁ ହ୍ୱିଲ୍ ଚେୟାର ଅଛି, ସେ ଆରାମସେ ହ୍ୱିଲ୍ ଚେୟାରରେ ବସିକି ଯାଇ ତାର କେସ୍ଟି କରିପାରିବ କି ସାକ୍ଷୀ ଦେବାକୁ ଆସି ସାକ୍ଷୀ ଦେଇପାରିବ। ଏଠି ଯେଉଁମାନେ ଆସୁଛନ୍ତି କ୍ଲାଏଣ୍ଟ ମାନେ, କ୍ଲାଏଣ୍ଟମାନଙ୍କ ପାଇଁ ବସିବାକୁ ମଧ୍ୟ ସୁବିଧା ଅଛି ଏବଂ ଆଡ଼ଭୋକେଟମାନଙ୍କୁ ତ ବଡ଼ ବିରାଟ ରୁମ୍ ଦିଆଯାଇଛି ଏଠି ଏବଂ ସବୁ କୋର୍ଟ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ଚେୟାର ଟେବୁଲ୍ ପତ୍ର ଆରମ୍ଭ ସବୁ ଫ୍ୟାସିଲିଟି ଏଠି ଅଛି।
ଲୋକମାନଙ୍କୁ, ଏ ଅଞ୍ଚଳ ଲୋକମାନଙ୍କ
ଲୋକମାନଙ୍କର ବହୁତ ସୁବିଧା ହେବ ଏଠି।
ଦୂରକୁ ଯିବାକୁ ପଡ଼ିବ।
ବହୁତ ଦୂରକୁ ଯିବାକୁ ପଡ଼ିବନି ଏବଂ ଏ ଲୋକମାନେ ଭଲରେ ଏଠି ବସି, ମାନେ ଆଗରୁ ଆକୋମୋଡେସନ୍ ନଥିଲା, ଲୋକମାନେ ବଜାରରେ ବୁଲୁଥିଲେ। ଏଠି ଆକୋମୋଡେସନ୍ ଅଛି, ଜଣେ ଆସି ବସିପାରିବ, ଦୀର୍ଘ ସମୟ ଧରି ଅପେକ୍ଷା କରି ତା କେସ୍ଟା ସାରିକି ସେ ଯାଇପାରିବ।
ଧନ୍ୟବାଦ।